ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମୁଁ ଆସି ପହଞ୍ଚି ଯାଇଛି କାର୍ ୱାର୍ଲଡରେ। କାର୍ ୱାର୍ଲଡର ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇବେ। ଭାଇ ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ?
ବଢ଼ିଆ, ବହୁତ ଭଲ ଅଛି। ଆପଣ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭଲ ଅଛି।
ଆଜ୍ଞା, ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ନାଁଟା କହିଦିଅନ୍ତୁ first।
Dipu.
କ'ଣ କହିଲେ?
ଦୀପୁ କହିଲେ କାରବାର ସମସ୍ତେ ବୁଝିବେ।
ଦୀପୁ।
ଆଜ୍ଞା।
ତ ଦୀପୁ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସୋରୁମ୍ରେ ଗାଡ଼ି ଦେଖିବ। ତେବେ କାର୍ ୱାର୍ଲଡରୁ ଯଦି କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆମ ଚ୍ୟାନେଲ୍ ଏମିତି ଗାଡ଼ିର ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତ ଦୀପୁ ଭାଇ, ଆଜି ସବୁ କେନ୍ତା କେନ୍ତା ବଜେଟ୍ ଗାଡ଼ି ଅଛି, କେତେ ଟଙ୍କା ନେଇ କେତେ ଟଙ୍କା?
ମାରୁତିର ଦେଖିବା, ହୁଣ୍ଡାଇର ଦେଖିବା, ଟୋୟୋଟାର ଦେଖିବା, ମହିନ୍ଦ୍ରା ଦେଖିବା, ଟାଟା ଦେଖିବା।
ଆଉ ବଜେଟ୍ ସବୁ କେତେ ଟଙ୍କା ନେଇ କେତେ ଟଙ୍କା ଅଛି?
ବଜେଟ୍ ଅପ୍ ଟୁ ଆମର 2 ଲକ୍ଷରୁ ଅଛି 8.5 ଲକ୍ଷ ପର୍ଯ୍ୟନ୍ତ।
ଆଉ ବଜେଟ୍ ଆପଣ ଯଦି ଚାହୁଁଛନ୍ତି, ସେ ଗାଡ଼ି ଆସିକି ଚେକ୍ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ମାରୁତି ସୁଜୁକି ଇକୋ ଗାଡ଼ି। ଭାଇ, କୋଉ ଇୟର ଗାଡ଼ି ଅଛି?
ଏଇଟା ହେଉଛି 19ର।
19ର।
ଆଜ୍ଞା।
ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ଚାଲିଛି 16,000।
First owner?
ଆଜ୍ଞା।
ଆଉ ଆମର ଇଏ ଇକୋ କେମିତି କ'ଣ ମାଇଲେଜ୍ ଆସେ?
ମାଇଲେଜ୍ ସେଇ ୟାର ଦେଖୁଛି 18 ପ୍ଲସ୍।
କେତେ ଜଣ ବସିପାରିବେ, ପାଞ୍ଚ ଜଣ ନା ସାତ ଜଣ?
5 ପ୍ଲସ୍।
5 ସିଟର ଗାଡ଼ିଟି ରହୁଛି। ଆଉ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି?
ଟପ୍ ଏଣ୍ଡ ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଅରିଜିନାଲ୍ ପେଣ୍ଟ ଅଛି, ଚାରିଟା ଟାୟାର ନୂଆ ଅଛି।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 390, 3 ଲକ୍ଷ 90।
3,90,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ଅଛି ଭାଇ?
ଆଜ୍ଞା।
ରିଫାଇନାନ୍ସ କରିବା ଯଦି?
ଆଭେଲେବୁଲ୍।
ଆଉ କେତେ ଡିପି ଦେବାକୁ ପଡ଼ିବ ଗାଡ଼ି?
ଡିପି 1ରୁ 150 ଭିତରେ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଇକି ଆପଣ ଇକୋ ଗାଡ଼ି ଭାଇ ବହୁତ ଡିମାଣ୍ଡ ଆସୁଛି। 18ର ଗାଡ଼ି ପୁରା ପାଖାପାଖି ଇୟର ବି ଗାଡ଼ି ରହୁଛି। ଆଉ ଭାଇ, ଆମର କାର୍ ୱାର୍ଲଡରେ ଆପଣ କେତେ ସମୟ ଲାଗିବ ଆରସି ଟ୍ରାନ୍ସଫରଟା?
ଆରସି ଟ୍ରାନ୍ସଫର ସପୋଜ ଆଜି ଗାଡ଼ି ସେଲ୍ ପରଚେଜ୍ ହେଇଗଲା, ସେମ୍ ଡେରେ ସାଇନ୍ ହେଇଯିବ। 2 ଡେଜ୍ ଭିତରେ ଆପଣଙ୍କର ଅନଲାଇନ୍ ଦେଖେଇବ, ପ୍ଲସ୍ 7 ଡେଜ୍ ଭିତରେ ଅପ୍ ଟୁ ଆପଣଙ୍କର ପୋଷ୍ଟାଲ ଯେଉଁ ଆରସି ଯେଉଁ ଆଡ୍ରେସ୍ ଥିବ ଆଧାର କାର୍ଡ଼, ସେ ଆଡ୍ରେସ୍ରେ ଆରଟିଓରୁ ପଳେଇବ।
ଆଉ 3-4 ଦିନ ଭିତରେ ଟ୍ରାନ୍ସଫର ହେଇକି ଅନଲାଇନରେ ଦେଖିବ?
ଅନଲାଇନ୍ ସବୁ 72 ଘଣ୍ଟା ଭିତରେ।
ଯେନ୍ ଭାଇ କହିଲେ, ଅନଲାଇନରେ ଜଲ୍ଦି ଦେଖେଇଦେବ, ପୋଷ୍ଟାଲ ପହଞ୍ଚାଇବ କିନ୍ତୁ କିଛିଟା ସମୟ ଲାଗିବ। ତ ଏପଟ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ଅଛି ଆମ, ସରି, ବ୍ରାଉନ୍ କଲର୍ ଅଛି।
ରେନଲ୍ଟ କ୍ୱିଡ୍।
ଆଜ୍ଞା, ଆଉ କ'ଣ କେଉଁ ମଡ଼େଲ୍ ଅଛି, କେଉଁ 18 ମାନେ କ'ଣ RXT ନା କ'ଣ ଅଛି?
ଏଇଟା ହେଉଛି 18 ମଡ଼େଲ୍। RXT।
RXT ରହୁଛି। ଆଉ ଓନର୍ କଥା କହିବା?
First owner.
ଭାଇ, ଆଉ 18 ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ପେପର ଅପଡେଟ୍। ଚାଲିଛି, ଏଇଟା ହେଉଛି 22,000 ଚାଲିଛି।
22,000?
ଆଜ୍ଞା।
ଗାଡ଼ିଟି 22,000 ଚାଲିଛି। Owner first owner?
First owner.
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 320।
3 ଲକ୍ଷ 20 ହଜାର ଟଙ୍କା।
3 ଲକ୍ଷ 20 ଅଛି।
ଆଉ ନେଗୋସିଏସନ୍ କଥା କହିବା?
ନେଗୋସିଏସନ୍ ସେଇ 10ରୁ 20 ଭିତରେ ରହିବ।
ନେଗୋସିଏସନ୍ ଆଭେଲେବୁଲ୍ ରହୁଛି। ଆଉ ରିଫାଇନାନ୍ସ କରିବ ଯଦି ଗାଡ଼ିଟି?
ରିଫାଇନାନ୍ସ ସେଇ ଡିପି ଆପଣଙ୍କୁ ରହିଯିବ 50 ପ୍ଲସ୍।
50 ପ୍ଲସ୍?
ଆଜ୍ଞା।
50,000 ଟଙ୍କା ଡିପି ଦେଇକି ରେନଲ୍ଟ କ୍ୱିଡ୍ ଗାଡ଼ି ନେଇକି ଯାଇପାରିବେ। 2018ର ଗାଡ଼ିଟି ରହୁଛି। ତେବେ ଆପଣ ଯେଉଁ କାର୍ ୱାର୍ଲଡର ଇନ୍ସୁରାନ୍ସ ସିଷ୍ଟମ୍ କେମିତି କ'ଣ ରହୁଛି ଗାଡ଼ି ଉପରେ ସବୁ?
ଗାଡ଼ି ଯେଉଁ ଗାଡ଼ିରେ ଅପଡେଟ୍ ରହୁଛି, ଯେଉଁ ଗାଡ଼ିରେ ନ ରହୁଛି, ସେଥିପାଇଁ ମଧ୍ୟ ଆମେ ନେଗୋସିଏସନ୍ କରିକି ମଧ୍ୟ ଇନ୍ସୁରାନ୍ସ କରିକି ଦେଉଛୁ। ଆଉ ଯେଉଁ ବିଶେଷ କରି ପ୍ରାଇଭେଟ୍ ଗାଡ଼ିରେ ଆମେ କରିକି ଦେଉଛୁ।
ପ୍ରାଇଭେଟ୍ ଗାଡ଼ିରେ ଆପଣ ଇନ୍ସୁରାନ୍ସ ସହିତ ହିଁ ଗାଡ଼ିଟିକୁ ଛାଡ଼ୁଛନ୍ତି?
ଦେଉଛୁ।
ତ ଇନ୍ସୁରାନ୍ସ ସହିତ ବି ଗାଡ଼ିଟିକୁ ମିଳିଯିବ। ଯଦି ବି କିଛି ଆପଣଙ୍କ ଅସୁବିଧା
ଆଉ ଯେଉଁଥିରେ ବି ନ ରହୁଛି, ଯଦି କଷ୍ଟମର ଚାହୁଁଛି ଲୋନ୍ ନେବା ପାଇଁ, ସେ ଲୋନ୍ରେ ଫଣ୍ଡିଂ ହେଇଯାଉଛି କି, ବଟ୍ ଆପଣଙ୍କୁ କଷ୍ଟମର ପେମେଣ୍ଟ କରିବାକୁ ପଡ଼ୁନାହିଁ। ତାଙ୍କ ଲୋନ୍ ଆମାଉଣ୍ଟ ଯେତିକି ହେଲା, ମାନେ ଯେଉଁ ଇନ୍ସୁରାନ୍ସଟା ଆଡ଼୍ ହେଇଯାଉଛି।
ମାନେ ସେଇ ଲୋନ୍ ଆମାଉଣ୍ଟ ଭିତରେ?
ଲୋନ୍ ଆମାଉଣ୍ଟ ଆଡ଼୍ ହେଇଯାଉଛି, ତାଙ୍କୁ କ୍ୟାସ୍ଟା ଦେବାକୁ ପଡ଼ୁନି।
ଭାଇ, ଆମର ଯେଉଁ କାର୍ ୱାର୍ଲଡର ଲୋକେସନଟା କହିଦିଅନ୍ତୁ, ଯିଏ ବି ଦେଖିକି ଯଦି ଇଚ୍ଛା କରିଥିବେ ଆଣି ଆସି କିଣିବା ପାଇଁ ଆସିପାରିବେ।
ଏଇଟା ହେଉଛି ଆମର ଭୁବନେଶ୍ୱର ପୁରୀ ବାଇପାସର NH ଉପରେ, କେଶୁରା ଛକ two 200 metre, car world.
ଆଉ କେଶୁରା ଛକରୁ ଆପଣ ଆସି ଯଦି କେଶୁରା ଛକରେ ପହଞ୍ଚିକି ପାଉନାହାନ୍ତି, ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି କଲ୍ କରିକି ଆସିକି ପହଞ୍ଚିପାରିବେ।
ଆରାମସେ ପାଇପାରିବେ। NH ଉପରେ, କେଉଁ ଗଳିରେ ନାହିଁ, NH ଉପରେ ଅଛି, ବାଇପାସର NH ଉପରେ।
ତେବେ ରେନଲ୍ଟ କ୍ୱିଡ୍ ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ ଅଛି।
ଏଟା ହେଉଛି 16ର ଅଛି।
କୋଉ year ଅଛି ଭାଇ? 16ର। କେତେ କ'ଣ ଚାଲିଥିବ?
16ର ଚାଲିଛି ଏଟା 42।
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
42,000 ଚାଲିଛି। ଓନର କଥା କହିବେ?
ଓନର ହେଉଛି ଫାଷ୍ଟ ଓନର।
ଆଉ ଡିଜେଲ ଭାଇ, ଏ ଆମେଜ୍ କେମିତି କ'ଣ ଆସେ ମାଇଲେଜ?
ଆମେଜ୍ ରହୁଛି ସେଇ 18-20 ରହୁଛି।
18-20 ଆସିବ?
ଆଜ୍ଞା।
18-20 ଆପଣଙ୍କ ମାଇଲେଜ ଆସିବ ଭାରି।
ଏଟା ବହୁତ ହେଇପାରିବ, ଜଣେ ପ୍ରାଇଭେଟ୍ ୟୁଜ୍ କରିପାରିବ, କମର୍ସିଆଲ ବି ୟୁଜ୍ କରିପାରିବ।
ଆମେ ବି ବହୁତ ୟୁଜ୍ କରନ୍ତି diesel version.
Diesel version.
Commercial ବି। ଆଉ ଏ ନମ୍ବରଟା କ'ଣ କମର୍ସିଆଲ ଅଛି ନା କ'ଣ ଅଛି?
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି।
ଅଛି। ବର୍ତ୍ତମାନ କମ୍ପେୟାର କରୁଛି ମାରୁତି ସୁଜୁକି ଡିଜାୟାର ସହିତ କମ୍ପେୟାର କରୁଛି।
ଆମେଜଟା?
ଆମେ କାହିଁକି ନା ଯେଉଁ ଡିଜାୟାର ଟିକେ କଷ୍ଟ ଅଧିକା ରହୁଛି, ଆମେ ଯେଉଁ କଷ୍ଟ 1 ଲାଖ ଡିଫରେନ୍ସ ରହିଲେ ମଧ୍ୟ ସେମ୍ ମାଇଲେଜ, ବିଶେଷ କରି ମ୍ୟାରେଡ଼ କାମରେ ନେଇପାରୁଛନ୍ତି, ବାହାଘର ବର କାମରେ ନେଇପାରୁଛନ୍ତି, ବହୁତ ପର୍ପଜରେ ହେଇଯାଉଛି ଆଉ।
ଆଉ ହୋଣ୍ଡା ଗାଡ଼ି ରହୁଛି?
ହୋଣ୍ଡା ରହୁଛି।
ଆଉ ପ୍ରାଇସିଂ କେତେ କହିଲେ ଭାଇଟା?
ପ୍ରାଇସିଂ ରହୁଛି 450, 4 ଲକ୍ଷ 50।
4,50,000 ଟଙ୍କା ପ୍ରାଇସିଂ ଅଛି। ଡିପି ଯଦି କରିବା କେତେ ଟଙ୍କା?
ଡିପି ରହିବ ସେଇ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
ଆଜ୍ଞା।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। 2016ର ଗାଡ଼ି ରହୁଛି। ଆଉ ରିଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଉଛି। ଭାଇ, ରିଫାଇନାନ୍ସ ଯଦି କରିବା, ଆଉ ଆମର କେତେ ଟଙ୍କା ଆସିବ ଇଣ୍ଟରେଷ୍ଟ ରେଟ୍ଟା?
ଇଣ୍ଟରେଷ୍ଟ ରହୁଛି ପ୍ରାଇଭେଟରେ ଆପଣଙ୍କୁ ସେ ରହିଯିବ 8.5 ରହିଯାଉଛି। କମର୍ସିଆଲ 11 ରହିଯାଉଛି।
11।
ଆଜ୍ଞା।
ଆଉ ଯଦି ଆପଣ କମର୍ସିଆଲ ନମ୍ବର କେଉଁ ଗାଡ଼ି ରହୁଛି, ତାର ଯେଉଁ ଫିଟନେସ୍ ଆଉ ଟ୍ୟାକ୍ସ କଥା କହିବା, ଆପଣଙ୍କ ଥ୍ରୁରୁ ମିଳିବ?
ସେଟା ଆମେ ଅପଡେଟ୍ କରିଦେବୁ। ଟ୍ୟାକ୍ସଟା ଆମେ ଓନର ତରଫରୁ ଆମେ କରିକି ଦେବୁ, ସୋରୁମ୍ ତରଫରୁ। ବାକି ରହିଲା ଖାଲି ଇନ୍ସୁରାନ୍ସ ଉପରେ ଡିଫରେନ୍ସ କରୁଛି, ଯେଉଁଥିରେ ଥିବ ଯେଉଁ ସେ ଅନୁସାରେ ଆମେ ରେଟ୍ ଉପରେ କମ୍ପ୍ରାଇଜ୍ କରିବୁ।
ଆଉ ଯଦି ବି ଆପଣଙ୍କ ମନରେ ସନ୍ଦେହ ହେଉଛି, ଅନ୍ the table ବସିକି ଚେକ୍ କରିକି କଥା ହେଇକି ନେଇକି ଯାଇପାରିବେ। ଗାଡ଼ି ତାଙ୍କ ସୋରୁମକୁ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଚେକ୍ ପେପର ଚେକ୍ କରନ୍ତୁ।
କରନ୍ତୁ। ପ୍ଲସ୍ ତାଙ୍କର ମେକାନିକ୍ ଯଦି ଚାହିଁବେ ସେମାନେ ଦେଖିବା ପାଇଁ, ମେକାନିକ୍ ବି ଦେଖେଇ ପାରିବେ। ହେଉଛି ତାଙ୍କର ବି ଯିଏ ତା କାହାଠୁ ଆଣିପାରିବେ, କହିବେ ନା ଆମେ ଦେଖିବୁ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ, ସେତିକି ଆମେ ଭରସା ଦେଇପାରୁଛୁ, କରିପାରିବୁ।
ଆଉ ଆପଣ ଯେମିତି କହିଲେ, ମେକାନିକ୍ ଚେକ୍ କରିପାରିବେ, ଟେଷ୍ଟ ରାଇଡ୍ ବି ନିଜେ ନିଅନ୍ତୁ, ସବୁ ଜିନିଷ କ୍ଲିଅର ହେଲା ପରେ ହିଁ ଗାଡ଼ି କିଣିକି ନିଅନ୍ତୁ। ଏଠି ଆଉ ଗୋଟେ ନୂଆ ଜେନେରେସନ୍ ହୋଣ୍ଡା ଆମେଜ୍ ଅଛି।
ଏଟା ନୂଆ ମଡେଲ।
ଆଉ ସିଲଭର କଲର ଗାଡ଼ି ଅଛି।
ଏଟା ହେଉଛି ଗ୍ରେ ସିଲଭରଟା।
Grey silver. ଆଉ ଇଏ ଭାଇ କ'ଣ କେମିତି ଅଛି?
ଏଟା ହେଉଛି 18 ମଡେଲର।
18ର?
ଆଜ୍ଞା।
First owner?
First owner.
ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 18, ଏଇଟା ଚାଲିଛି 37।
37?
ଆଜ୍ଞା।
ଆଉ କେଉଁ ଭ୍ୟାରିଏଣ୍ଟ ରହୁଛି, ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ରହୁଛି?
ଏଇଟା ମିଡ଼ିଲରେ ରହୁଛି।
ଆଉ ଗାଡ଼ି ଯେମିତି ଶୁଣିଲେ ମିଡିଲ୍ ଭ୍ୟାରିଏଣ୍ଟରେ ରହୁଛି। ଆଉ ଇଏଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି।
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ହେଉଛି 5.80।
5,80,000 ଅଛି। ଭାଇ, ଏ ଆମେଜ୍ ଡିଫରେନ୍ସ କ'ଣ?
ଡିଫରେନ୍ସ ହେଉଛି ଇଏ 2 ଇୟର୍ସ ଡିଫରେନ୍ସ। ଏଟା 16, ଏଟା 18ର।
ନୂଆ ମଡେଲ ଏଇଟା।
ନୂଆ ମଡେଲଟା, ଇଏ ହେଉଛି ପୁରୁଣା ମଡେଲ। ଡିଫରେନ୍ସ ଗୋଟେ ଇୟର ଡିଫରେନ୍ସ ହେଲେ ମଧ୍ୟ ସେଠି 40-50 ଥାଉଜେଣ୍ଡ ଡିଫରେନ୍ସ ରହିବ ଏମାଉଣ୍ଟ ଉପରେ।
ଆଉ ଭାଇ, ଯଦି କହିବା ଆମର ମାଇଲେଜ କୋଉଥିରେ, ପୁରୁଣା ମଡେଲ ଭଲ ଆସିବ?
ମାଇଲେଜ ନୂଆ ମଡେଲ ପୁରୁଣା ମଡେଲ ଡିଫରେନ୍ସ ନାହିଁ। ବାକି ରହିଲା ୟାର କିଛିଟା ସେକ୍ସନ ଅଲଗା ଦେଉଛି, ଯେ କି ନୂଆ ମଡେଲରେ ଦେଉଛି, ଷ୍ଟେରିଂରେ ଦେଉଛି, ଆଲୟ ହ୍ୱିଲ୍ ପାଉଛନ୍ତି, ସେଥିପାଇଁ ନୂଆ କିଛି ମଡେଲ ଅଲଗା ରହୁଛି।
ଆଜ୍ଞା ଆଜ୍ଞା ଫିଚର୍ସଟା ଟିକେ ଅଧିକ ରହୁଛି। ଆଉ ଆର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ହେଉଛି 580, 5 ଲକ୍ଷ।
5 ଲକ୍ଷ। ରିଫାଇନାନ୍ସ କରିବା?
ରିଫାଇନାନ୍ସ କଲେ ଆପଣଙ୍କୁ ସେଇ ଲକ୍ଷ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ ଟଙ୍କା ଦେଇକି 2018ର।
ଦେଖ, ଯେହେତୁ 3 ବର୍ଷ ଗାଡ଼ି ନା, ଫଣ୍ଡିଂଟା ହିଁ ଅଧିକା ହେବ।
ଆଉ 18ର ଗାଡ଼ି ଆପଣ ନେଇକି ଯାଇପାରିବେ, ପୁରା ବଢ଼ିଆ କଣ୍ଡିସନରେ ବି ଅଛି। ଆସିକି ଆପଣ ଚେକ୍ ବି କରିପାରିବେ। ଏ କାର୍ ବାଳକୁ ଯଦି ଗୋଟେ ଲୋକଟା ଆସୁଛି 2ରୁ 3 ଲକ୍ଷ ଟଙ୍କା ଭିତରେ ଗାଡ଼ି ନେବାକୁ ଗୋଟେ, ଆଉ ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି କରେଇ ପାରିବେ?
ମିନିମମ୍ ଅତି ଲାଷ୍ଟରେ ବି ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଅପ୍ ଟୁ ଆମେ 40,000 ଡିପିରେ ବି ଗାଡ଼ିଟା ସେ ନେଇପାରିବେ।
40,000 ଟଙ୍କା ଡିପି?
ନେଇପାରିବେ।
ଆଉ ସେଇଟା ବି କେତେବେଳେ ଯଦି ପ୍ରୋଫାଇଲ୍ ଭଲ ଥିବ ଆଉ ଗାଡ଼ିର ପ୍ରାଇସିଂ ଯଦି କହିବେ 2ରୁ 3 ଲକ୍ଷ ଭିତରେ ଥିବ।
ଭିତରେ ଥିବ।
ଆଉ ଯଦି ଆପଣ ବୋଲେରୋ, ସ୍କର୍ପିଓ ଆଉ ଯଦି 8 ଲକ୍ଷ ଯାହା ବି ହେଲେ ଆପଣ ଟିକେ ଡିପି ଅଧିକା ଦେବାକୁ ପଡ଼ିବ।
ସେ ଅପ୍ ଟୁ 2 ଲକ୍ଷ ଏବଭ ହେଇଯିବ। ଗାଡ଼ିର ସେଗମେଣ୍ଟ ଅନୁସାରେ ଡିପିଟା ବଢ଼ିଯାଏ।
ଗାଡ଼ି ଦେଖିକି ସେଇଟା ବି ରହୁଛି। ସେଠି ଆପଣ ଦେଖିପାରିଲେ ହୋଣ୍ଡା ଆମେଜ୍ ଥିଲା 2018ର, ପ୍ରାଇସିଂ ଭଲ ଅଛି, ନେଗୋସିଏସନ୍ ବି ଆପଣଙ୍କୁ ଗାଡ଼ି ଉପରେ ମିଳିଯିବ, ରିଫାଇନାନ୍ସ ବି ହେଇପାରିବ। ତା ପାଖରେ ବି ଅଛି ଆଉ ଗୋଟେ ନୂଆ ଆମେଜ୍, କିନ୍ତୁ ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍।
ଏଇଟା କୋଉ ମଡେଲ ଅଛି?
ଇଏ ହେଉଛି 19 ମଡେଲ।
19ର, ଆଜ୍ଞା।
ଏଇଟା ହେଉଛି ଟପ୍ ଏଣ୍ଡ ମଡେଲଟା।
ଟପ୍ ମଡେଲଟା ପୁରା।
ଆଲୟ ହ୍ୱିଲଟା।
ଆଉ ଇଏ କେତେ କ'ଣ ଚାଲିଥିବ ତଥାପି?
ଇଏ ଚାଲିଛି 23,000 କେତେ ଚାଲିଛି, 23,500।
ଆଉ ଫାଷ୍ଟ ଓନର?
First owner.
ଗାଡ଼ି ବି 19 ରହୁଛି, ଫାଷ୍ଟ ଓନର। ଆଉ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଇଏ ବି ଡିଜେଲ ଅଛି। ଆଉ ଯଦି କହିବା ସେମ୍ ମାଇଲେଜ ଆସିବ?
ମାଇଲେଜ ସେମ୍।
ମାଇଲେଜ ସେମ୍ ଆସିବ। ଆଉ
ମାଇଲେଜ 18 ପ୍ଲସ୍ ରହିବ।
ଆଉ ମାଇଲେଜ ବି ଆପଣଙ୍କର ସେମ୍ ଆସିଯିବ। ଆଉ ଇ ଭାଇ ପ୍ରାଇସିଂ କେତେ ଅଛି?
ଇଏ ହେଉଛି 670।
6,70,000 ଟଙ୍କା ପ୍ରାଇସିଂ ଅଛି। ଏଇଟା କେତେ ରିଫାଇନାନ୍ସ ହେବ?
ରିଫାଇନାନ୍ସର ସେଇ ଡିପିଟା ସବୁ ସେମ୍। ଯେହେତୁ ଇୟର ବଢ଼ିଯାଏ, ଏମାଉଣ୍ଟ ବଢ଼ିଲେ ମଧ୍ୟ ଫଣ୍ଡିଂଟା ବଢ଼ିଯାଏ। 18 ଗାଡ଼ି ଯେତିକି ଫଣ୍ଡିଂ ହେବ, 19 ଗାଡ଼ି ତାଠୁ 50,000 ଅଧିକ ଫଣ୍ଡିଂ ହେବ।
ହେଇପାରିବ।
100%, ଯେହେତୁ ଇୟର କମ୍ କମ୍ ହେଇଯିବ ଗାଡ଼ି।
ଏଠି ଆପଣ ସେ ରିଫାଇନାନ୍ସ ବି ଆରାମସେ କରି ନେଇପାରିବେ, ଲକ୍ଷେରୁ ଦେଢ଼ ଦେଇକି, ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ।
ଦେଢ଼ ଲକ୍ଷ ଭିତରେ ଡାଉନ୍ ନେଇପାରିବେ।
ଭାଇ, ଚକା କଣ୍ଡିସନ କେମିତି କ'ଣ ରହୁଛି ଗାଡ଼ିରେ?
ଚକା ତ ମାନେ ଚାରିଟା tyre new condition, plus stepney ବି ନ୍ୟୁ କଣ୍ଡିସନ୍। ଗାଡ଼ିରେ ବର୍ତ୍ତମାନ 4 ଇୟର୍ସ କିଛି କାମ କରିବାର ନାହିଁ।
ଆଉ ଭାଇ, ଆମ ରିଫାଇନାନ୍ସଟା ଆପଣ କୋଉ କୋଉ ଓଡ଼ିଶାରେ ତ ଆମର ସବୁ ଭିଉଅର୍ସ
ଆମର ତ ଅଲ୍ ଓଡ଼ିଶା ହେଉଛି। ଏକରେ ଚୋଲା ହେଉଛି, ମାଗ୍ମା ହେଉଛି, ଯେଉଁଟା ମାଗ୍ମାର ଏବେ ଚେଞ୍ଜ ହେଇଛି ପୁନାବାଲା ହେଇଯାଉଛି। ଆମର ଇଣ୍ଡସଇଣ୍ଡ ହେଇପାରୁଛି, ମହିନ୍ଦ୍ରା ହେଇପାରୁଛି, ହିରୋ ଫିନକର୍ପ ହେଇପାରୁଛି।
ମୁଁ କହିବା କଥା କୋଉ କୋଉ ଜିଲ୍ଲାରେ କରିପାରିବେ?
All district.
All district.
All district, ଯେଉଁ ଲୋକେସନ୍ ହେଇଥାଉ, ସେ ଅନୁସାରେ ଆମେ ଚୋଲା ଦେଉଛୁ, ଅଲ୍ ଡିଷ୍ଟ୍ରିକ୍ଟ ଦେଉଛୁ।
ଆଉ ତାଙ୍କ ଯେମିତି କହିଲେ ଚୋଲା, ଆପଣ ଆସି କଥା ହୁଅନ୍ତୁ ରିଫାଇନାନ୍ସ ହେଇପାରିବ କି ନାହିଁ।
ହିରୋ ବି ଦଉଛୁ।
ଯଦି ଭାଇ ଜଣେ ଦୂରରୁ ଆସୁ, ମାନେ ଚାହୁଁଛନ୍ତି ରିଫାଇନାନ୍ସ କରିକି ନେବା ପାଇଁ?
ସେ ଯେଉଁମାନେ ଦୂରରୁ ଆସୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହିଁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଆମର ଆପଣ ଯେଉଁ ଦେଖେଇଥିଲେ ଗତ ଚ୍ୟାନେଲ୍ ମାଧ୍ୟମରେ, ତାଙ୍କରି ମାଧ୍ୟମରେ ସିଏ ଆମକୁ ହିଁ କଲ୍ କରୁଛନ୍ତି ଯେ ଆମେ ଆପଣଙ୍କ ୟୁଟ୍ୟୁବରେ ଦେଖିଛୁ, ଆମ ଲୋନ୍ ହେଇପାରିବ ନାହିଁ, ଆପଣ ବି କହିଛନ୍ତି। ସେମାନେ ଆସିଛନ୍ତି, ଆସିକି ଗାଡ଼ି ଚୁଜ୍ କରିଛନ୍ତି, ତାଙ୍କୁ ବି ଲୋନ୍ କରିକି ନେଇକି ଯାଇଛନ୍ତି। ଏକରେ ମାଲକାନଗିରି, ରାଇରଙ୍ଗପୁର, ଅଲ୍ ଓଡ଼ିଶାର ଯେଉଁଠି ନେଇପାରିବେ ଆପଣ।
ଭାଇ ଯେମିତି କ୍ଲିୟର କରିଦେଲେ। ତା ପାଖରେ ବି ଆଉ ଗୋଟେ ଆମର ଅଛି ହୋଣ୍ଡା ଆମେଜ୍। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ସେ 19ର ସେମ୍ ମଡ଼େଲ୍ ଅଛି।
ସେମ୍ ମଡେଲ ଅଛି, top model.
Same model, top model ଅଛି।
ଆଉ ଇଏ ଭାଇ କେତେ କ'ଣ ଚାଲିଥିବ?
ଇଏ ଚାଲିଛି ତାଠୁ ଆଉ 3,000 ବଢ଼ିଛି।
29,000 ଚାଲିଛି।
ଅଧିକ ଚାଲିଛି। 29,000 ଚାଲିଛି। ସେଇ ସେମ୍ ମଡ଼େଲ ରହୁଛି।
ଇଏ ତାଠୁ ଟିକେ ପ୍ରାଇସ୍ ଅଧିକା ଅଛି 40,000, ଇଏ 720 ଅଛି।
ୟା ପ୍ରାଇସିଂ କେତେ ଅଛି? 7,20,000।
7,20,000 ଅଛି।
7,20,000 ଟଙ୍କା ପ୍ରାଇସିଂ ଅଛି।
ତାର ଫିଚର୍ ଟିକେ ଅଲଗା ଅଛି। ଗାଡ଼ିର ଟିକେ ରନିଂ କମ୍ ଅଛି, ଆର ଅପଡ଼େଟ୍ ସବୁ ଅଛି, ବଟ୍ ଆର ଇନ୍ସୁରାନ୍ସଟା ନାହିଁ।
ଇନ୍ସୁରାନ୍ସ ନାହିଁ, ଏଇଟା ଇନ୍ସୁରାନ୍ସ ସହିତ ଅଛି।
ଅପଡ଼େଟ୍ ସବୁ ଅଛି।
ଆଉ ଏଇଟା ଭାଇ ଡିପି ସେଇ 1.5 ଲକ୍ଷ, 2 ଲକ୍ଷ?
ସବୁ ଡିପି ସେମ୍ ଅଛି।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଇଏ ରହୁଛି 19ର।
19ର।
19ର ଆମେ ଆପଣଙ୍କୁ 19 ଲାଷ୍ଟର ଆପଣ ଆମେ ଯଦି ଖୋଜୁଥାନ୍ତି ଭଲ ବଜେଟ୍ ଭିତରେ ଆଉ ଡିଜେଲରେ ବଢ଼ିଆ ବଢ଼ିଆ ସେଗମେଣ୍ଟର ଅଛି ଆମର କାର୍ ୱାର୍ଲଡର।
19 ଲାଷ୍ଟର।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟାଟାର। ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ହେଉଛି ଟାଟା ଜେଷ୍ଟ ଏକ୍ସଏମ୍।
ଆଉ କେଉଁ ଇୟର ଗାଡ଼ି ଅଛି?
ଏଇଟା ହେଉଛି 18 ମଡ଼େଲ। ଏଇଟା ହେଉଛି ପୁରା ଟାଟାର ସବୁଠୁ ଷ୍ଟ୍ରଙ୍ଗ ଗାଡ଼ି। ଟାଟାର ପୁରା ମଜବୁତ ଗାଡ଼ି ଯାହା କୁହନ୍ତି। ଏଟାକୁ ବୋଥ୍ ପରିପୋଷଣ ହେଇପାରିବ, ଲୋକ ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ବି ଲୋକ ୟୁଜ୍ କରିପାରୁଛନ୍ତି। ଇଣ୍ଡିଗୋ ଟାଇପ୍ର, ଇଣ୍ଡିଗୋରୁ ଟିକେ ହାଇ କରିଛି, ମାନେ ତାର ବଢ଼େଇଛି ଟିକେ, ଆଉ ମାଇଲେଜ ବି ବହୁତ ବଢ଼ିଆ ଆସୁଛି।
ଗ୍ରାଉଣ୍ଡ ଟିକେ ଅଧିକ ଅଛି।
ଗାଡ଼ି ବହୁତ ଆର ସେଇ ମାଇଲେଜ ଆସିଯାଉଛି 18 ପ୍ଲସ୍।
ଆଉ ଓନର?
ଏଇଟା ହେଉଛି 4.5 ଅଛି 18।
ଆଉ ଓନର କଥା କହିବେ, ଫାଷ୍ଟ?
ଓନର ଫାଷ୍ଟ ଓନର ଅଛି, ସବୁ ଅପଡେଟ୍ ଅଛି।
4,50,000 ଟଙ୍କା ଅଛି ଟାଟା ଜେଷ୍ଟ।
ଜେଷ୍ଟ ଏକ୍ସଏମ୍। ଡିଜେଲ।
ଆଉ ଯଦି ଏଇଟା ଆମର କରିବା ଫାଇନାନ୍ସ?
ଏଇଟା ଫାଇନାନ୍ସ କଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯାଉଛି।
ଲକ୍ଷ ଟଙ୍କା?
ଆଜ୍ଞା।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଯଦି ଆହୁରି ପ୍ରୋଫାଇଲ୍ ଭଲ ଥିବ, 80,000ରେ ବି ହେଇଯିବ।
ଜେଷ୍ଟ କେମିତି କ'ଣ ମାଇଲେଜ ଆସେ?
ଟାଟା ଜେଷ୍ଟ 18 ପ୍ଲସ୍, 20, ମାନେ 18ରେ ଏସି, ନନ୍ ଏସିରେ 20 ପ୍ଲସ୍ ଆସୁଛି।
ଆଉ ଯେନ୍ ଭାଇ କ୍ଲିୟର କଲେ, ଟାଟା ଜେଷ୍ଟ ଯଦି ଭଲ ପ୍ରାଇସିଂ ଭିତରେ ଖୋଜୁଥାନ୍ତି ଆଉ ସିଏ ବି ପାଖାପାଖି ଇୟର।
ବହୁତ ପାଖାପାଖି।
ଆଉ ଭଲ ଗାଡ଼ି ବି ଅଛି ଯେନ୍ ଭାଇ କ୍ଲିୟର କରୁଛନ୍ତି। ଆଉ ଆମର ଯେଉଁ କହିବା, ଯଦି ଦୂରରୁ ଜଣେ ନ ଆସି କହିବେ, ଭାଇ ମୁଁ ଆପଣଙ୍କୁ ଡିଜିଟାଲି ପଠେଇଦେବି ଡକୁମେଣ୍ଟଟା, ରିଫାଇନାନ୍ସ କରିକି ପ୍ରୋଫାଇଲଟା ଜାଣିପାରିବେ ଆପଣ?
ଯଦି ତାଙ୍କର ନର୍ମାଲ KYC, PAN card, ଆଧାର କାର୍ଡ଼ ଦେଇଦେବେ, ଆମେ ଗାଡ଼ିର ଆରସି ପକେଇ ମଧ୍ୟ ଦେଖିଦେବୁ ଆକ୍ଚୁଆଲି ଲୋକର ସିବିଲ୍ କ'ଣ ଅଛି। ବଟ୍ ସିଏ ଆଗ ପ୍ରଥମ ଦେଖୁଛନ୍ତି। ଆମେ ବି କେତେଟା କଷ୍ଟମରକୁ ମାନେ ତାର ଭିଡ଼ିଓ ସେ ମାଗୁଛନ୍ତି, ଭିଡ଼ିଓ ବି ଦେଇଦେଉଛୁ, ଭିତର ବାହାର ଇଞ୍ଜିନ୍ ଉପରେ ବି ତାଙ୍କୁ ଆମେ କନଫର୍ମ କରିଦେଉଛୁ। ସେମାନେ ମଧ୍ୟ ସେଇଠି ଦେଖିକି ଲଗ୍ଇନ୍ ହେଇଯାଉଛି। ଲଗ୍ଇନ୍ ହେଇଗଲେ, ଓକେ ହେଇଗଲା, ସେ ଗାଡ଼ି ନେଇକି ପଳାଉଛନ୍ତି।
ଭାଇ, ଆମର ଯେଉଁ ପ୍ରୋଫାଇଲଟା ରହୁଛି, ଯେଉଁ ଦେଉଛନ୍ତି ଦେଖିବା ପାଇଁ, ରିଫାଇନାନ୍ସ ପାଇଁ ଯେଉଁ ଦେଖିବା ପାଇଁ ହେଇପାରିବ କି ନାହିଁ, କେତେ ସମୟ ଲାଗୁଛି ଜାଣିବା ପାଇଁ?
ସିଏ ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ।
ଘଣ୍ଟେ ଭିତରେ?
ଘଣ୍ଟେ ଭିତରେ। ନର୍ମାଲ ତାଙ୍କର KYC ଦରକାର, ID proof, address proof, ଗୋଟେ ମୋବାଇଲ ନମ୍ବର ଆଉ ଗାଡ଼ିର ଡିଟେଲ୍ସ। ଗାଡ଼ି ଡିଟେଲ୍ସ ଆମେ ଦେଇଦେବୁ, ସେମାନେ କଷ୍ଟମର ଆମେ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିଦେଉଛୁ। ଏଠି ଫାଇନାନ୍ସ ବି ଏନି ଟାଇମ୍ ଆଭେଲେବୁଲ୍। ନିଜେ ବସୁଛନ୍ତି କଷ୍ଟମର ଆଗରେ ମଧ୍ୟ ନିଜେ ଲ୍ୟାପଟପ୍ରେ ୟୁଜ୍ କରି ଦେଖିଦେଉଛନ୍ତି, ତୁମର ସିବିଲ୍ ଏତିକି ଅଛି, ପଜିଟିଭ୍ ଅଛି କି ନେଗେଟିଭ୍ ଅଛି।
ଭାଇ, କାର୍ ୱାର୍ଲଡ ଆପଣ ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି ବିକିଛନ୍ତି?
ମିନିମମ୍ ବିକିଛୁ 25,000 ବିକିଛି।
25,000?
ହଜାର ଅଲ୍ଟୋ ବିକିଛି।
ଅଲ୍ଟୋ?
ଆଜ୍ଞା।
ଆଉ 25 ଦିନ କହିଲେ ଡିପିଟା ଆପଣ କେବଳ ଡିପେଣ୍ଡ କରେ ପ୍ରୋଫାଇଲ୍ ଉପରେ।
ପ୍ରୋଫାଇଲ୍ ଉପରେ।
ଆଉ ଗାଡ଼ି ଉପରେ, ଆପଣ କେଉଁ ଗାଡ଼ି ନେଉଛନ୍ତି, ସେଥିରେ ହେଇପାରିବ କି ନାହିଁ ରିଫାଇନାନ୍ସ, ସେଥିପାଇଁ ସେଇ ଜିନିଷ ସବୁ ଆପଣ ଅନ୍ the table ବସି କଥା ହେଇପାରିବେ। ତ ଏପଟେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଅଲ୍ଟୋ 800 ବୋଧେ।
ଏଇଟା ନ୍ୟୁ ମଡ଼େଲ 800 LXI ଅଛି।
LXI model ରହୁଛି। ଭାଇ, କେତେ କ'ଣ ଚାଲିଥିବ ଗାଡ଼ି?
ଏଇଟା 20 ମଡ଼େଲ ଅଛି।
2020?
20ର।
ତଥାପି କେତେ ଚାଲିଥିବ?
ଚାଲିଛି 12,000।
12,000। ଗାଡ଼ିଟି 12,000 ଚାଲିଛି, ରେଡ୍ କଲର୍ରେ ଗାଡ଼ି ଅଛି। ଆଉ ଇଏ ଆମର ମାଇଲେଜ କେମିତି ଆସୁଛି?
ମାଇଲେଜ 20।
20, 20।
ଏସିରେ 20।
ଏସିରେ?
ଏସିରେ 20।
କେତେ ଚାଲିଛି କହିଲେ ଏଇଟା?
ଏଟା 12,000।
ଗାଡ଼ିଟି 12,000 ଚାଲିଛି। ଇଏ ଭାଇ ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସ୍ ଅଛି 3.20।
3 ଲକ୍ଷ 20।
ତା ଦେହରେ ବି ନେଗୋସିଏସନ୍ ଅଛି।
ଆଉ ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ 50,000 ଡାଉନ୍ ପେମେଣ୍ଟ।
50,000?
ଆଜ୍ଞା।
50,000 ଡିପି ଦେଇକି ଆପଣ LXI Alto 800 ନେଇକି ଯାଇପାରିବେ।
LXI
ଏ ଭାଇ, ୟାର ମେଣ୍ଟେନାନ୍ସ, ସର୍ଭିସିଂ କହିବେ?
ୟାର କିଛି ନାହିଁ। ଓନ୍ଲି ଆପଣ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ପକେଇବେ ଆଉ ଚଲେଇବେ।
ଆଉ ସର୍ଭିସିଂ ଭାଇ କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିରେ?
ସର୍ଭିସିଂ କେତେ ଆପଣ 700 ଟଙ୍କାରେ ହେଇଯାଉଛି।
700 ଟଙ୍କା?
700 ଟଙ୍କାରେ।
ମାତ୍ର 700?
ଗାଡ଼ି ବି, ଏ ଗାଡ଼ିଟି ଯିଏ ନେବେ, ସିଏ ଅଲରେଡ଼ି 3 ବର୍ଷ ଚଲେଇବେ। ତାପରେ ଯଦି ଚାହିଁବେ ନା ଆମକୁ ଏ ଗାଡ଼ି ଭଲ ଲାଗୁନି ଆଉ, ଆମେ ତାକୁ ବି ଏକ୍ସଚେଞ୍ଜ ରଖିଦେଉଛୁ।
ବାଇ ବ୍ୟାକ୍ ରଖୁଛନ୍ତି?
ରଖିଦେଉଛୁ।
ଆଉ ଭାଇ, ଆମର ଯଦି କହିବା, ଆମର ଗାଡ଼ି ଯଦି ଜଣେ ଚାହିଁବ ଆଣିକି ବିକ୍ରି କରିପାରିବ?
ଆମେ ସେଲ୍ ପରଚେଜ କରୁଛୁ।
ଆଣିକି ଆପଣ ବିକ୍ରି ବି କରିପାରିବେ, ଆପଣ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବି
ଏକ୍ସଚେଞ୍ଜ କରିପାରିବେ। ତାଙ୍କର ଯଦି ସପୋଜ ଏ ଗାଡ଼ି ଚଲେଇଲାଣି କ'ଣ, ଆମେ ଆହୁରି ହାଇ ସେଗମେଣ୍ଟ ଗାଡ଼ି ନେବୁ, ଆମେ ତାକୁ ମଧ୍ୟ ଭାଲୁଏସନ୍ କରି ରଖିଦେଉଛୁ। ତାଙ୍କୁ ବି ଅଲଗା ଯେଉଁଗୁଡ଼ା ଚୁଜ୍ କରିବେ ତାଙ୍କୁ ଦେଇପାରିବୁ। ବାଇ ଦ ବି ରିଫାଇନାନ୍ସ ନେଇପାରିବେ।
ରିଫାଇନାନ୍ସ ବି ନେଇପାରିବେ।
ନେଇପାରିବେ।
ଯେମିତି ଶୁଣିଲେ, ତାଙ୍କର ସବୁ ସିଷ୍ଟମ୍ ବି ଆଭେଲେବଲ୍ ହେଉଛି କାର୍ ୱାର୍ଲଡରେ। ଆପଣ ବିକ୍ରି କରିକି ଆଇଦର ଗାଡ଼ି ନେଇପାରିବେ, ନହେଲେ କ୍ୟାସ୍ ବି ନେଇକି ଯାଇପାରିବେ।
କ୍ୟାସ୍ ବି ନେଇପାରିବେ।
ଏପଟ ସାଇଡ଼୍ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ ଅଛି। ଇଏ ଭାଇ କୋଉ ମଡେଲ ଅଛି?
19ର ଅଛି।
19ର?
19 ଅଛି।
କୋଉ ଭେରିଏଣ୍ଟ ଅଛି? ମିଡିଲ୍ ଭେରିଏଣ୍ଟ?
ଏଇଟା ହେଉଛି, ହଁ, ମିଡିଲଟା ଅଛି।
Middle variant।
Middle variant ଅଛି। ଏଇଟା ଡିଜେଲ ଭର୍ସନ ଅଛି।
ଡିଜେଲ ଅଛି?
ଆଜ୍ଞା।
ଗାଡ଼ିଟି ଡିଜେଲ ଭର୍ସନ ଅଛି। ଭାଇ, ଇଏ
4 ଲକ୍ଷ 50 ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର। କେତେ ଚାଲିଥିବ?
ଚାଲିଛି 42।
42,000। 4,50,000 ଟଙ୍କା ଯଦି ରିଫାଇନାନ୍ସ କରିବା ଭାଇ?
ରିଫାଇନାନ୍ସ କଲେ ଲକ୍ଷେ ଟଙ୍କା ଡାଉନ୍, ଲକ୍ଷେ 20 30।
ଲକ୍ଷେ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ହୁଣ୍ଡାଇ ଏକ୍ସେଣ୍ଟ ନେଇକି ଯାଇପାରିବେ। କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 18।
18ର ଗାଡ଼ି ରହୁଛି। ଭାଇ, ଏ ଡିଜେଲ?
Diesel version.
ଇଏ କେମିତି କ'ଣ ମାଇଲେଜ ଆସୁଛି?
ମାଇଲେଜ 18ରୁ କମ୍ ଆସିବନି।
18?
18 ପ୍ଲସ୍।
ଡିଜେଲ ଭର୍ସନ 18 ଆସିବ।
ଆଉ ଇନ୍ସୁରାନ୍ସ କଥା କହିବେ?
ଇନ୍ସୁରାନ୍ସଟା ଆର ଆଉ ମାସେ ଅଛି। କିନ୍ତୁ ସେଥିପାଇଁ ଆମେ ବି କଷ୍ଟମରରେ ଭାବୁଛୁ କରେଇକି ଦେଇଦେବୁ, ଫାଷ୍ଟ ପାର୍ଟି କରିଦେଇଦେବୁ।
ଆଉ ଯେମିତି ଶୁଣିଲେ, ସେ ଆପଣଙ୍କ ରିଫାଇନାନ୍ସ ବି ଆରାମସେ ହେଇଯିବ। ଆଉ ଯେମିତି କହିଥିଲେ ଭାଇ, ଆରସି ଟ୍ରାନ୍ସଫର 3ରୁ 4 ଦିନ ଲାଗିବ ଅନଲାଇନ୍ ଦେଖିବା ପାଇଁ, ଆଉ ପୋଷ୍ଟାଲ ପହଞ୍ଚେ କିଛି ସମୟ ଲାଗିବ। ଏପଟ ସାଇଡ଼ରେ ବହୁତ ଡିମାଣ୍ଡେବଲ୍ ଗାଡ଼ି ଟୟୋଟା ଇଟିଓସ୍।
ଇଟିଓସ୍ ଜିଡି ମଡେଲଟା ଅଛି।
ଜିଡି ମଡେଲ।
ଜିଡିର 18 ମଡେଲଟା।
2018।
18, diesel version.
18ର diesel version ରହୁଛି। ଆଉ ଓନର କଥା କହିବେ?
Owner first owner.
ଆଉ 18 ଗାଡ଼ି ଭାଇ କେତେ କ'ଣ ଚାଲିଥିବ?
ଚାଲିଛି 58।
58?
ଆଜ୍ଞା।
58,000 ଚାଲିଛି। ଯେହେତୁ ଏ ଗାଡ଼ି ଏବେ ଟୟୋଟା ବନ୍ଦ କରିଦେଇଛି, ଆଉ ଡିଜେଲ ଭର୍ସନ ହେଉଛି, ପେଟ୍ରୋଲ ବି ବନ୍ଦ କରିଦେଇଛି, ଇଟିଓସ୍ ଟୋଟାଲ ବନ୍ଦ କରିଦେଇଛି, ସେଥିପାଇଁ ଭାଇ ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ। ଆର ଇଞ୍ଜିନ୍ ମହିନ୍ଦ୍ରା ଇଞ୍ଜିନ୍ ସହିତ କମ୍ପେୟାର କରୁଛି। ଟୋୟୋଟା ଇଞ୍ଜିନ୍ ବହୁତ ଷ୍ଟ୍ରଙ୍ଗ ଇଞ୍ଜିନ୍ ଇଏ।
ଆଉ ଗାଡ଼ି ସେମିତି ବି ଚାଲୁଥିବ, ଆପଣଙ୍କୁ ବେଶୀ ମେଣ୍ଟେନାନ୍ସ
ନାହିଁ। ଗାଡ଼ିର ଦାମ ବି ରଖିଛୁ ବହୁତ କମ୍, 5 ଲକ୍ଷ 25।
ଆଜ୍ଞା, 5,25,000 ଟଙ୍କା।
ଆଜ୍ଞା।
18ର?
18।
ଆଉ ଇଏ ଡିଜେଲ ଭାଇ କେମିତି କ'ଣ ମାଇଲେଜ ଆସୁଛି?
ସିଏ ଡିଜେଲ ସେଇ ଡିଜାୟାର ଟାଇପ୍ର ଆସୁଛି। ଡିଜାୟାର ଯେମିତି 22 23 ଦେଖୁଛି, ଇଏ ବି ସେଇଆ ଦେଖୁଛି।
ଆଉ ଟୟୋଟା ଇଞ୍ଜିନ୍ ଆପଣଙ୍କୁ କିନ୍ତୁ ମିଳିବ।
Toyota engine।
ଆପଣ ଭଲ ମାନେ ମେଣ୍ଟେନାନ୍ସ କରିବା ନାହିଁ, ଗାଡ଼ି ଆରାମସେ ପିକଅପ୍ ବି ଅଧିକ ରହିବ।
ପିକଅପ୍ ରହୁଛି। ଗାଡ଼ି ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ବି ଅଛି। ଗୋଟେ ଲୋକ ନାଇଁ ଡାଇରେକ୍ଟ କମର୍ସିଆଲ ଡ୍ରାଇଭର ପ୍ରୋଫାଇଲ୍ ଚାହିଁଲେ ବି ଲକ୍ଷ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଡାଇରେକ୍ଟ ନେଇ ଚଲେଇ ପାରିବ।
ଆଉ ଭାଇ, ଏଇଟା ଯଦି ଜଣେ ଚାହୁଁଛି ପ୍ରାଇଭେଟ୍ କରିବା, ଆପଣ କରିପାରିବେ?
କରିକି ଦେଇଦେବୁ।
ପ୍ରାଇଭେଟ୍ ବି ସେ କରିକି ଦେଇପାରିବେ।
ଯେତେବେଳେ ଓନରସିପ୍ ଚେଞ୍ଜ ହେବ, ସେତେବେଳେ କନଭର୍ସନ୍ ହେଇକି ତାଙ୍କ ଘରକୁ ଯିବ, ପ୍ରାଇଭେଟ୍ କନଭର୍ସନ୍ ହେଇକି ଯିବ।
ଆଉ କହିବେ ଭାଇ, ଡିପି ଆଧାର କେତେ ଆସିବ ଗାଡ଼ି?
ଡିପି ସେଇ 1.5 ଲକ୍ଷ, 1.5 ଲକ୍ଷ ଭିତରେ ହେଇଯିବ।
1.5 ଲକ୍ଷ। ଲକ୍ଷ 1.5 ଲକ୍ଷ ଟଙ୍କା ଡିପି ଦେଇକି ଟୟୋଟା ଇଟିଓସ୍ 2018ର ଜିଡି ମଡେଲ।
ଜିଡି ମଡେଲ।
ଘରକୁ ନେଇକି ଯାଇପାରିବ। ଓନର ବି ଫାଷ୍ଟ ଓନର ଅଛି। ତେବେ ଆମର ଇଟିଓସ୍ ପାଖରେ ଗୋଟେ ବୋଲେରୋ ଅଛି। ଏଇଟା ଭାଇ କ'ଣ କେତେ ସିଟର ଅଛି?
ଏଇଟା 19, 9 ସିଟର।
ଆଉ ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ଏଇଟା 43,000 କିଲୋମିଟର ଚାଲିଛି।
43,000 ଚାଲିଛି।
ଆଜ୍ଞା।
ଆଉ ଓନର କଥା କହିବା?
Owner first owner.
First owner ଅଛି। 9 ସିଟର ବି ଭାଇ ବହୁତ ଡିମାଣ୍ଡ ରହୁଛି, ଯେହେତୁ ବନ୍ଦ କରିଦେଇଛି। 9 ସିଟର ବୋଲେରୋ ଯଦି ଖୋଜୁଥାନ୍ତି, କାର୍ ୱାର୍ଲଡରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ଗାଡ଼ି ଭାଇ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ଟପ୍ କଣ୍ଡିସନ ଅଛି। ଗାଡ଼ିର ବର୍ତ୍ତମାନ କିଛି କାମ ହିଁ ନାହିଁ। 4 ବର୍ଷ ଗୋଟେ ଲୋକ ନେବ, ନର୍ମାଲ ଆରାମସେ ଚଲେଇ ପାରିବେ।
ଆଉ ଆପଣ ଯଦି କମର୍ସିଆଲ ନମ୍ବର ତ ଥିବ?
ଏ ଗାଡ଼ି ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି, ଆଜ୍ଞା।
କଷ୍ଟମର ଚାହିଁଲେ ବି କମର୍ସିଆଲ ନେଇକି ରହିପାରିବ, ଆଇଦର ବି ପ୍ରାଇଭେଟ୍ ୟୁଜ୍ କରିପାରିବେ।
ଆଉ ଗାଡ଼ିରେ ଆପଣ ଦେଖିପାରୁଥିବେ କ୍ୟାରିୟର ଲାଗିଯାଇଛି ଆପଣଙ୍କର, ଯାଇକି ଆରାମସେ ଜିନିଷ
ଷ୍ଟେପିନ୍ ବି ନୂଆ ଅଛି। ଗାଡ଼ିରେ କିଛି କରିବାକୁ ପଡ଼ିବନି, ପାଞ୍ଚଟା ଟାୟାର ନୂଆ ଅଛି।
ଆଉ ଜିନିଷପତ୍ର ଆରାମସେ ଥୋଇକି ନେଇ ଯାଇପାରିବେ। ଆର ମେନ୍ କଥା ପ୍ରାଇସିଂ କେତେ ଅଛି?
8 ଲକ୍ଷ 30।
8,30,000 ଟଙ୍କାରେ ଭାଇ ଡିପି ଯଦି କହିବା?
ଡିପି ଅଢ଼େଇ।
2.5 ଲକ୍ଷ।
2 ଲକ୍ଷରୁ 2.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଗାଡ଼ି ଯେହେତୁ ପ୍ରାଇଭେଟରେ ଅଛି, ଆପଣ ଟିକେ କମ୍ରେ ବି ହେଇଯିବ।
ଆଜ୍ଞା।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ 9 ସିଟର ବୋଲେରୋ ଗୋଟେ ନେଇକି ଯାଇପାରିବେ। ଆର ଭାଇ ଯେଉଁ କହିବା ଆମର ନେଗୋସିଏସନ୍ କେମିତି ଅଛି ଗାଡ଼ି ଉପରେ?
ନେଗୋସିଏସନ୍ ଆମର ବୋଲେରୋ ଉପରେ ହେଇକି ଥାଏ। ତଥାପି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେହେତୁ ଆପଣ ଆମର ବାହାର ଲୋକ ଆସୁଛନ୍ତି, ତାଙ୍କ ସେଥିପାଇଁ ମଧ୍ୟ ଆପଣଙ୍କ ମାଧ୍ୟମ ଦ୍ୱାରା ବି ଆମେ ଚେଞ୍ଜ କରିପାରିବୁ, କିଛି ମାଇନସ୍ କରିପାରିବୁ।
ଆଉ ଯଦି ଆମ ଭିଡ଼ିଓ ଦେଖି ଯଦି ଆସୁଛନ୍ତି, ଆପଣ ଭଲ ନେଗୋସିଏସନ୍ ବି ଗାଡ଼ିରେ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ 9 ସିଟର ଗୋଟେ ବୋଲେରୋ ଗାଡ଼ି। ଏପଟ ସାଇଡ଼ରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକି ୱାଗନର, ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ହେଉଛି 2015ର ଫାଷ୍ଟ ଓନର ଗାଡ଼ି। ଏଇଟା ହେଉଛି ୱାଗନର ଭିଏକ୍ସଆଇ ମଡ଼େଲଟା। ଅଲ୍ ପେପର ଅପଡେଟ୍ ଅଛି।
2015 କ'ଣ ଭିଏକ୍ସ ଅଛି ନା କ'ଣ?
ଭିଏକ୍ସଆଇ।
ଗାଡ଼ିଟି
ୱାଗନର ଭିଏକ୍ସଆଇ ଅଛି, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର, ପେପର ସବୁ ଅଲ୍ ଅପଡେଟ୍।
ଆଉ କେତେ ଚାଲିଛି କହିଲେ ଏଇଟା?
ଚାଲିଛି ଏଇଟା 16,500।
16,500। ଆଉ ଇଏ ଆମର ମାଇଲେଜ୍ କେମିତି କହିବେ ଆସୁଛି?
ମାଇଲେଜ ତ ଆର ସେଇ 16-18 ଆସୁଛି।
ଭାଇ, ଆପଣ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମାନେ ଲୋକ ଆସି କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି, ଯଦି ବାଟରେ ନେଇକି ଯାଉଛନ୍ତି କିନ୍ତୁ କିଛି
ଆଜି ପର୍ଯ୍ୟନ୍ତ ନୋ ଅବଜେକ୍ସନ୍। ଯଦିଓ ବାଟରେ କାହାର କିଛି ମାଇନର ଡିଫେକ୍ଟ ଆସିଲା, ଆମେ ଇଲେକ୍ଟ୍ରୋନିକ୍ସ ସବୁ କିଛି କହିପାରିବା ନାହିଁ। ମାନେ ତାର ଟିକେ କ'ଣ ହେଲା, ତାହେଲେ ଆମର ଡ୍ରାଇଭର ଯାଇ କାମ କରି ଆସୁଛି କି ଆମ ଗ୍ୟାରେଜ ଅଛନ୍ତି ଯିଏ, ତାକୁ ବି ପଠେଇ ଦେଉଛୁ ଗାଡ଼ିରେ। ଆଜ୍ଞା। ସେ ସର୍ଭିସ୍ ମଧ୍ୟ ଦିଆହେଉଛି।
ଆରାମସେ କରିକି ଆଉ ଏଠି ୱାଗନର ଥିଲା ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 3 ଲକ୍ଷ 20।
3,20,000 ରହୁଛି 2015ର।
15।
ତାପରେ ବି ନେଗୋସିଏସନ୍ ହେଇଯିବ?
ହେଇପାରିବ।
ଆଉ ରିଫାଇନାନ୍ସ କରିବା?
ରିଫାଇନାନ୍ସ ହେଇଯିବ, 50-60 ଡାଉନ୍ ପେମେଣ୍ଟ ରହିବ।
ମାତ୍ର 50-60 ହଜାର ଦେଇକି ଆପଣ ନେଇକି ଯାଇପାରିବେ। ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆଉ ଚାରିଟା ଟାୟାର ନୂଆ ଅଛି। ଲୁକିଂ ଦେଖନ୍ତୁ, ଅରିଜିନାଲ କଲର୍ ଅଛି। ଗାଡ଼ିର ବି ଭିତରେ ବହୁତ ଲୁକିଂ ନୂଆ, ସିଟ୍ କଭର ସବୁ ନୂଆ ଅଛି।
ଗାଡ଼ି ୱାଗନର ଗାଡ଼ି ଥିଲା। ଆଉ ମୋ ସାଙ୍ଗେ ତେବେ ଦୀପୁ ଭାଇ ଥିଲେ, କାର୍ ୱାର୍ଲଡର ସବୁ ତାଙ୍କ ସୋରୁମ୍ର ଗାଡ଼ି ଦେଖାଉଥିଲେ। ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ୱାଗନରଠୁ ନେଇକି ଇଟିଓସ୍ ଆଉ ଆପଣଙ୍କର ଆମେଜ୍, ସବୁ ପ୍ରକାର ଗାଡ଼ି ଏଠି ଆପଣଙ୍କର ଆଭେଲେବୁଲ୍ ହେଇଯାଉଛି। ତେବେ କାର୍ ୱାର୍ଲଡରୁ ଯଦି ଆପଣ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଦୀପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଦୀପୁ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।